ପାଣି ପାଇଁ ପଡ଼ୋଶୀ ଗାଁ ଭରସା। ପଡ଼ୋଶୀ ଗାଁର ପୋଖରୀରୁ ପିଇବା ପାଣି ସଂଗ୍ରହ କରି ଶୋଷ ମେଣ୍ଟାଉଛନ୍ତି କୋଣାର୍କ ବଉଳାଙ୍ଗ ପଞ୍ଚାୟତ ପାଞ୍ଚଣା ଗାଁର ଲୋକେ। ପ୍ରତ୍ୟେକ ଦିନ ଗାଁର ଶତାଧିକ ମହିଳା ଗରା ବାଲ୍ଟି ଧରି ପଡ଼ୋଶୀ ଗାଁକୁ ଯାଇ ପାଣି ସଂଗ୍ରହ କରୁଛନ୍ତି। 3 ମାସ ହେଲା ଗାଁରେ ଥିବା ଏକମାତ୍ର ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ଏନେଇ ବାରମ୍ବାର ଅଭିଯୋଗ କରି ଗ୍ରାମବାସୀ ନିରାଶ ହୋଇଛନ୍ତି। ତେଣୁ ବାଧ୍ୟ ହୋଇ ଚଳିତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ପୋଖରୀ ପାଣି ପିଇ ଅନେକ ସମୟରେ ଗ୍ରାମବାସୀ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଗାଁକୁ ପାନୀୟ ଜଳ ଯୋଗାଣର ସୁବିଧା କରିବାକୁ ଦାବି ହୋଇଛି।
ସାର୍, ଆମେ 3 ମାସ ହେଲାଣି ଟ୍ୟୁବୱେଲ୍ ଭାଙ୍ଗିଲାଣୁ। ଟ୍ୟୁବୱେଲ୍ ଭାଙ୍ଗିବା ଭିତରେ ଆମେ 3 ମାସ ହେଲାଣି ୟା ପାଖକୁ ତା ପାଖକୁ ଦୌଡ଼ୁଛୁ। MLA ମନ୍ତ୍ରୀଠୁ ଲଗେଇକି ଆମ ସରପଞ୍ଚ ସହ ୱାର୍ଡ଼ ମେମ୍ବର ସହ କେହି ଆମ କଥା ଶୁଣୁନାହାନ୍ତି ନାହିଁ। ତଥାପି ଆମକୁ କିଏ ଆମେ ତୁମକୁ ଆଶ୍ରୟ ନେଉଛୁ, ତେଣୁ ଆମକୁ ଗୋଟେ କ'ଣ ପ୍ରଶ୍ରୟ ଦେବ ନା ନାହିଁ? ସେପରି କିଛି ନାହିଁ।
ସାର୍, ଆମେ ସମସ୍ତଙ୍କୁ କହି ସାରିଲାଣି, ଜିଲ୍ଲା ପରିଷଦକୁ କହିଛୁ, ସରପଞ୍ଚକୁ କହିଛୁ, ୱାର୍ଡ଼ ମେମ୍ବରକୁ କହିଛୁ, ଯାହାକୁ କହିଲୁ କେହି ଶୁଣିଲେନି ଆମ କଥା। ସେମାନେ କୁହନ୍ତି ଯେ ତୁମେ ଗାଁ ଭିତରେ ଭୋଟ ଦେଇନା, ଆମେ ତୁମ କଥା ବୁଝିବୁ ନାହିଁ। ଆମେ ବହୁତ ହଇରାଣରେ ଦିନ ଯାଉଛୁ। ନବୀନ ମୋଦି 5 ଲକ୍ଷ ଦେଇ ନେଇଛି କାର୍ଡ଼ରେ, ଆମର 10 ଲକ୍ଷ ଟଙ୍କା ବୋହିଲାଣି, ରୋଗ ଭଲ ହେଉନି। ଆମେ ଜୀବାଣୁ ସବୁ ସଂଗ୍ରହ ହେଲାଣି ଦିହରେ।